ଭିଲିଆନ ମେକିଂ ବହୁତ ବଢ଼ିଆ ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳିଆ ସିନେମା ଆସିବା ଦରକାର। ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଉଛି। ତେଲୁଗୁ ଷ୍ଟାଇଲର ସିନେମା ହେଇଛି। ଯେଉଁ ତେଲୁଗୁ ସିନେମା ଆମେ ଦେଖୁଛେ, ସେ ଟାଇପ୍ର ସିନେମା କରିବା ପାଇଁ ଅର୍ଜେନରୁ ଟ୍ରାଏ କରିଛି ଆଉ ଭଲ ଲାଗୁଛି ସିନେମା। ଦର୍ଶକମାନଙ୍କୁ ଅନୁରୋଧ କରୁଛୁ ଯେ ଦର୍ଶକମାନେ ଆସନ୍ତୁ, ସିନେମା ଦେଖନ୍ତୁ। ଯେମିତି କର୍ମକୁ ସଫଳତା ଦେଲେ, ସେମିତି ଏ ସିନେମାଟା ଆସିକି ଦେଖନ୍ତୁ, କାରଣ ଏ ସିନେମା ବହୁତ ଭଲ ହେଇଛି ଆଉ ମେକିଂ ଭଲ ହେଇଛି, ଆଉ ସିନେମା ଷ୍ଟୋରି ଭଲ ଅଛି। ସିନେମା କିଛି ଦେଖିଲା ଭଳିଆ ଜିନିଷ ଅଛି। ଏ ସିନେମା ମୁଁ ତିନିଥର ଦେଖିଲାଣି, ଆଉ କର୍ମ ବି ତିନିଥର। ସିନେମା ଦେଖନ୍ତୁ, ଏ ଟାଇପ୍ର ସିନେମା ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ବ୍ୟାକ୍ ଆସିବ, କାରଣ ଏଇଥରକ ପ୍ରୁଭ୍ ହେଇଗଲା ଯେ ଓଡ଼ିଆ ଲୋକ ଓଡ଼ିଆ ସିନେମା ଖୋଜିଲେଣି ଦେଖିବା ପାଇଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଆସୁଛି। ଯେତେ ଭଲ ବନେଇବା, ଲୋକ ସେତେ ଦେଖିବେ। ଆଉ ଆମେ ଭଲ ବନେଇବାକୁ ଚେଷ୍ଟା କରିବା, ଆମେ ସମସ୍ତେ ଭଲ ସିନେମା ଆଣିବା। ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ବ୍ୟାକ୍ ପଳେଇ ଆସିଲେ, ହିନ୍ଦୀ ତେଲୁଗୁକୁ ପଛରେ ପକେଇ ଯଦି ଓଡ଼ିଆ ପୁଣି ବ୍ୟାକ୍ ଆସିବ, ପୁଣି ଦେଖିବେ ଓଡ଼ିଆ ପୁଣି ସିନେମା, ପୁଣି ପ୍ରଯୋଜକ କଣ୍ଟେଷ୍ଟ ଚାଲିବ, ସିନେମା ଚାଲିବ। ଭଲ ସିନେମା ବନେଇଲେ ଭଲ ଭଲ କଣ୍ଟେଣ୍ଟ ଆସିବ। ଭଲ ସିନେମା ବହୁତ ଟ୍ରାଏ କରାହେଇଛି ଭଲ କରିବା ପାଇଁ।
କର୍ମ ଦେଖି ଚେରିଂ ଚେରିଂ କରିଥିଲେ, ଭିଲେନ ଦେଖି କ'ଣ?
ନାଇଁ, ଭିଲିଆନ ସେ ଗୋଟେ ଅଲଗା ଟାଇପ୍ର ସିନେମା। ଭଲ ଅଛି। ଆର ରୋମାଣ୍ଟିକ୍ ଗୀତ ବଢ଼ିଆ, ମେକିଂ ବହୁତ ବଢ଼ିଆ ଅଛି, ଭଲ।
ତିନିଟା ଭିତରୁ କୋଉଟା ଭଲ ଲାଗିଲା ଆପଣଙ୍କୁ?
ଦର୍ଶକ ଯେଉଁଟାକୁ ସଫଳତା ଦେଇଛନ୍ତି, ଦର୍ଶକ ଯେଉଁଟାକୁ ଚାହିଁବେ। ଆମେ ତ ସିନେମା ହେବା ପୂର୍ବରୁ ଆମେ ତ ସବୁ ସିନେମା କହୁଛୁ ହିଟ୍, କିନ୍ତୁ ଦର୍ଶକ ଯେଉଁ ସିନେମାଟାକୁ ହିଟ୍ କରେ।
ହିସାବରେ କୋଉ ସିନେମାଟା ଅଧିକା ଭଲ?
ମେକର ହେଲେ ହିସାବରେ ସିନେମା କର୍ମକୁ ସମସ୍ତେ ଦେଖୁଛନ୍ତି। ଏ ସିନେମା ବି କିଛି ଖରାପ ହେଇନି। ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ, ଏଣ୍ଟରଟେନମେଣ୍ଟ ପୁରା ରହିବ। ସିନେମା କିଛି ଖରାପ ହେଇନି, ଭଲ ଅଛି। କିନ୍ତୁ କର୍ମକୁ ଲୋକମାନେ ଟିକେ ମୁହାଁଇଛନ୍ତି କର୍ମକୁ ଦେଖିବା ପାଇଁ। ଏଇ ସିନେମାକୁ ମୁଁ ବି ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ସିନେମା ଭିଲିଆନ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। Thank you.